କାଳିଆ, କଣ ସବୁ ଚାଲିଛି? ଆଜିକାଲି ତୋର ଆଉ ଦେଖା ଦର୍ଶନ ନାହିଁ।
ଆରେ ପେଚା, ତତେ ଆଉ କ'ଣ କହିବି। ଗଲା ଥରକ ଚୋରି କଲାବେଳେ ମୁଁ ଯୋଉ ଧରା ପଡ଼ିଯାଇଥିଲି, ସେତେବେଳେ ମହାରାଜ ମୋତେ ଜଙ୍ଗଲରୁ ବାହାର କରିଦେଇଥିଲେ। ହେଲେ ଏବେ ମୋର ଦଣ୍ଡ ପାଇବାର ସମୟ ସରିଯାଇଛି। ଏବେ ମୁଁ ମୋ ଜଙ୍ଗଲକୁ ଫେରିଯିବି।
ଠିକ୍ ଅଛି କାଳିଆ, ହେଲେ ଏଥରକ ଜଙ୍ଗଲରେ ଭଲ ଭାବରେ ଚଳିବୁ ଆଉ ଚୋରି କରିବୁନୁ, ନହେଲେ ମହାରାଜ ତତେ ସବୁଦିନ ପାଇଁ ଜଙ୍ଗଲରୁ ବାହାର କରିଦେବେ।
ଏମିତି କହି ପେଚା ସେଠୁ ଚାଲିଗଲା। ଆସିଲା ମତେ ଶିଖେଇବାକୁ। ଯାଉଛି, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବାକୁ କିଛି ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। କାଳିଆ, ଯିଏକି ଗୋରୀର ଭାଇ ଥିଲା, ସେ ବହୁତ ଅଳସୁଆ ଆଉ କାମଚୋର ଥିଲା। ସେ ଚୋରି କରିକି ନିଜ ପେଟ ପୋଷୁଥିଲା। ଏ ଫଳ ଖାଇ ଖାଇକି ମୁଁ ପୁରା ବିରକ୍ତ ହେଇଗଲାଣି। ମୁଁ ଯାଉଛି ଗୋଟେ କାମ କରିବି। ଏ ଜଙ୍ଗଲ ପାଖରେ ମଣିଷମାନଙ୍କର ଗୋଟେ ବସ୍ତି ଅଛି। ମୁଁ ସେଇଠୁ ଖାଇବାକୁ କିଛି ନା କିଛି ବନ୍ଦୋବସ୍ତ କରିଦେବି। ଏମିତି କହି କାଳିଆ ମଣିଷମାନଙ୍କର ବସ୍ତିକୁ ଆସିଲା। ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକଟେ କେକ୍ ଖାଉଛି। ଆରେ ବାଃ, ଏ ମିଠା କେକ୍ର ବାସ୍ନା ତ ମୋ ଭୋକକୁ ଆହୁରି ବଢ଼େଇ ଦଉଛି। ଯେତେବେଳେ ଏ ସ୍ତ୍ରୀ ଲୋକ ଘର ଭିତରକୁ ଯିବ, ସେତେବେଳେ ମୁଁ ଯାଇକି ଚୋରେଇ ଆଣିବି। ଏପଟେ ଜଙ୍ଗଲରେ ସବୁ ଚଢ଼େଇ ନିଜ ନିଜ ଭିତରେ କଥା ହଉଥିଲେ। ସବୁବେଳେ ଫଳ ଆଉ ଚାଉଳ ଖାଇ ଖାଇକି ମୁଁ ପୁରା ବିରକ୍ତ ହେଇଗଲାଣି। ମୋର କିଛି ନୂଆ ଖାଇବାକୁ ଇଚ୍ଛା ହଉଛି। ହଁ ମିନୁ ଭଉଣୀ, ହେଲେ ଆମେ ବା କ'ଣ କରିପାରିବା? ଆମକୁ ଫଳ ଆଉ ଚାଉଳ ଖାଇକି ରହିବାକୁ ପଡ଼ିବ। ସେମାନେ ନିଜ ନିଜ ଭିତରେ କଥା ହଉଥିଲେ। ସେତିକି ବେଳେ କାଳିଆ ସେଠାକୁ ଆସିଗଲା। ଆରେ, ଇଏ ଆଉ କାଳିଆ ନୁହଁ ତ? ଗଲା ଥରକ ମହାରାଜାକୁ ଜଙ୍ଗଲରୁ ବାହାର କରିଦେଇଥିଲେ। ଯଦି ଇଏ ଜଙ୍ଗଲକୁ ଫେରି ଆସିଛି, ତାହେଲେ କିଛି ନା କିଛି ଅସୁବିଧା ନିଶ୍ଚୟ କରିବ। ଆରେ ନାଇଁ ନାଇଁ ମିନୁ ଭଉଣୀ, ଏବେ ମୁଁ ଆଗ ଭଳି ଆଉ ନାହିଁ। ମୁଁ ପୁରା ବଦଳି ଯାଇଛି। ମୁଁ ଏବେ ଗୋଟେ ଭଲ କାଉ ହେଇଯାଇଛି। ହେଲେ ଆମେ କେମିତି ମାନି ନେବୁ ଯେ ତୁ ଗୋଟେ ଭଲ କାଉ ହୋଇଯାଇଛୁ ବୋଲି? ନନା, ମୁଁ ଏବେ ଭଲ କାଉ ହେଇକି ଏ ଜଙ୍ଗଲରେ ରହିବି। ଏଇ ଦେଖ, ମୁଁ ତମ ସମସ୍ତଙ୍କ ପାଇଁ ନିଜେ ତିଆରି କରିଥିବା ମିଠା କେକ୍ ଆଣିଛି। ୟାକୁ ମୁଁ ମୋ ହାତରେ ତିଆରି କରିଛି। ତୁ ଆଉ ୟାକୁ ଚୋରି କରିକି ଆଣିନୁ ତ? ନାଇଁ ନାଇଁ ମିନୁ ଭଉଣୀ, ୟାକୁ ମୁଁ ନିଜେ ତିଆରି କରିଛି। ତୁ ୟାକୁ କେମିତି ତିଆରି କରିଲୁ? ଆମକୁ ଟିକେ ତାର ପ୍ରୋସେସଟା ତ କହ। ହଁ, କ'ଣ ପାଇଁ ନୁହେଁ। ତାପରେ କାଳିଆ ସେମାନଙ୍କୁ କହିଲା। ମିଠାର ବାସ୍ନା ସବୁଆଡ଼େ ଖେଳିଗଲା। ସେଥିପାଇଁ ସମସ୍ତଙ୍କୁ ସେ ମିଠା କେକ୍ ଖାଇବାକୁ ଇଚ୍ଛା ହେଲା। ସମସ୍ତେ ଟିକେ ଟିକେ ମିଠା କେକ୍ ଖାଇଲେ। କିଛି ବି କୁହ, ହେଲେ କାଳିଆ ଏ କେକ୍ ବହୁତ ସ୍ୱାଦିଷ୍ଟ ତିଆରି କରିଛି। ଆଉ ଏମିତି ଯଦି ଆମକୁ ସବୁବେଳେ ମିଠା କେକ୍ ଖାଇବାକୁ ମିଳିବ, ତାହେଲେ କେତେ ଭଲ ହବ। ମରୁ ମରୁ ବଞ୍ଚିଗଲି ରେ ବାବା। ଭଲ ହେଲା କି ମୁଁ ସେ ସ୍ତ୍ରୀ ଲୋକକୁ ମିଠା ତିଆରି କଲାବେଳେ ଦେଖି ଦେଇଥିଲି, ନହେଲେ ଆଜି ତ ମୁଁ ପୁରା ଧରା ପଡ଼ିଯାଇଥାନ୍ତି। ମିନୁ ଭଉଣୀ, ଚାଲ ଆମେ ସମସ୍ତେ ମିଶିକି ମିଠା ତିଆରି କରିବା। ଆମେ ପ୍ରଥମେ ଗହମ ଚାଷ କରିବା, ଆଉ ତାପରେ ଗହମ ଆଣିକି ଆମେ ମିଠା ତିଆରି କରିବା, ଆଉ ତାକୁ ଆମେ ବାକି ଜଙ୍ଗଲରେ ବିକ୍ରି କରିବା। ହଁ, ଇଏ ତ ବହୁତ ଭଲ କଥା ଟିକି। ଆମେ ଏମିତି ହିଁ କରିବା। ଏମିତିରେ ବି ଆମକୁ ସାହାଯ୍ୟ କରିବାକୁ କାଳିଆ ଏଠି ଅଛି। କ'ଣ କିରେ କାଳିଆ, ଆମକୁ ସାହାଯ୍ୟ କରିବୁ ନା? ନାଇଁ ନାଇଁ, ମୋର ତ ବହୁତ ସାରା କାମ ଅଛି। ତମେମାନେ ନିଜେ ହିଁ କରିଦିଅ, ମୁଁ ଏବେ ଯାଉଛି। ଏମିତି କହି କାଳିଆ ସେଠାରୁ ଚାଲିଗଲା। ଛାଡ଼ ତାକୁ ମିନୁ ଭଉଣୀ, ଆମେ ସମସ୍ତେ ମିଶିକି ବହୁତ ପରିଶ୍ରମ କରିବା ଆଉ ବହୁତ ସାରା ମିଠା କେକ୍ ତିଆରି କରିବା। ବଞ୍ଚିଗଲି ରେ ବାବା। ଯାଉଛି, ମୁଁ ରହିବା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବି। ତା ପରଦିନ ସବୁ ଚଢ଼େଇମାନେ ଗୋଟେ ବିଲରେ ଆସି ଏକାଠି ହେଲେ। ସାଙ୍ଗମାନେ, ଆମ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ତେବେ ଯାଇକି ଆମେ ଗହମ ଫସଲ କରିପାରିବା। ଆଜି ଆମେ ବିଲକୁ ସଫା କରିବା ଆଉ କାଲି ଗହମ ମଞ୍ଜି ବୁଣିବା। ଚଢ଼େଇମାନେ ମିଶିକି ବିଲ ସଫା କଲେ ଆଉ ଗହମ ମଞ୍ଜି ବୁଣିଦେଲେ। ଏପଟେ କାଳିଆ ଭଙ୍ଗାରୁଜା ଘରେ ରହିବାକୁ ଲାଗିଲା। ଲାଗୁଛି ସତରେ ସବୁ ଚଢ଼େଇମାନେ ମିଶିକି ଗହମ ଫସଲ କରୁଛନ୍ତି। ଯାଏ, ଯାଇକି ଟିକେ ଦେଖେ। ଆରେ କାଳିଆ, ତୁ କ'ଣ ଆମକୁ ସାହାଯ୍ୟ କରିବାକୁ ଆସିଛୁ? ଆରେ ନାଇଁ ନାଇଁ, ମୁଁ ତ ଏକଥା କହିବାକୁ ଆସିଥିଲି କି ଯଦି ଫସଲରେ ପାଣି କମ୍ ଦିଆହେଲା, ତାହେଲେ ସବୁ ଫସଲ ନଷ୍ଟ ହୋଇଯିବ। ଏ ବର୍ଷ ତ ବହୁତ କମ୍ ବର୍ଷା ହେଉଛି, ଏବେ ଆମେ କ'ଣ କରିବା? ଚାଲ, ଆମେ ଗୋଟେ କାମ କରିବା।
ପାଖରେ ଥିବା ନଈରୁ ପାଣି ଆଣିକି ଫସଲରେ ଢାଳିବା। କାଳିଆ, ତୁ କ'ଣ ଆମକୁ ସାହାଯ୍ୟ କରିବୁ? ନାଇଁ ନାଇଁ, ମୁଁ ତୁମକୁ କିଛି ବି ସାହାଯ୍ୟ କରିପାରିବିନି। ମୋ ପାଖରେ ବହୁତ ସାରା କାମ ଅଛି।
ଏମିତି କହିକି କାଳିଆ ସେଠାରୁ ଚାଲିଗଲା। ସବୁ ଚଢ଼େଇ ମିଶିକି ବିଲରେ ପାଣି ଦେଲେ। କିଛି ଦିନ ବିତିଗଲା। ଗହମ ଗଛ ହେବାକୁ ଲାଗିଲା। ସମସ୍ତେ ସେସବୁ ଦେଖିକି ବହୁତ ଖୁସି ହୋଇଗଲେ। ହେଲେ କାଳିଆ ଫସଲ ଦେଖିକି ଈର୍ଷା କରିବାକୁ ଲାଗିଲା।
ଆରେ ଚଢ଼େଇମାନେ, ଅଧିକ ଖୁସି ହୁଅନି, ବାସ୍ ରାତି ହେବାକୁ ଦିଅ, ତାପରେ ଦେଖିବ ମୁଁ କ'ଣ କରୁଛି।
ସାଙ୍ଗମାନେ, ଲାଗୁଛି ଗହମ ପାଚିକି ପ୍ରସ୍ତୁତ ହୋଇଗଲାଣି। ଆମକୁ ଜଲ୍ଦି ଗହମ ତୋଳିବାକୁ ପଡ଼ିବ। ହଁ ମିନୁ ଭଉଣୀ, ଆମେ କାଲି ଗହମ ସବୁ ତୋଳି ଆଣିବା। ରାତି ହୋଇଗଲା। କାଳିଆ ଲୁଚିକି ଗହମ ବିଲକୁ ଆସିଲା।
ଯାଉଛି, ଜଲ୍ଦି ମୁଁ ଏ ଗହମ ସବୁକୁ ଚୋରି କରି ନେଇଯିବି।
ଏମିତି ଭାବିକି କାଳିଆ ବିଲରୁ ଗହମ ସବୁ ଚୋରି କରିବାକୁ ଯାଉଥିଲା। ଠିକ୍ ସେହି ସମୟରେ କାଳୁ କାଉ ସେଠାକୁ ଆସିଗଲା।
କ'ଣ ହେଲା କାଳିଆ, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ମୁଁ ଫସଲ ଠିକ୍ ଅଛି କି ନାହିଁ ଦେଖିବାକୁ ଆସିଥିଲି, କାଳେ କିଏ ଚୋରି କରିଦେଇଥିବ। ତମେ ତ ଜାଣିଥିବ, ଆଜିକାଲି ଜଙ୍ଗଲରେ ବହୁତ ଚୋର ବୁଲୁଛନ୍ତି। ହଁ ହଁ, ମୁଁ ସବୁ ଜାଣିଛି, ତୁ ସେସବୁ ପାଇଁ ଚିନ୍ତା କରନି, ହେଲା?
ଠିକ୍ ଅଛି ନନା, ଫସଲକୁ ଟିକେ ଭଲ ଭାବରେ ନଜର ରଖିଥିବ। ମୁଁ ଏବେ ଯାଉଛି।
ମତେ ଏମିତି ଲାଗୁଛି କି କାଳିଆ କିଛି ଗଡ଼ବଡ଼ କରୁଛି। ମତେ ଏବେ ବି ଏ କାଳିଆ ଉପରେ ଜମା ବି ବିଶ୍ୱାସ ନାହିଁ।
ତା ପରଦିନ ସବୁ ଚଢ଼େଇମାନେ ପରିଶ୍ରମ କରିକି ସବୁ ଗହମ ତୋଳିଦେଲେ। ଟିକେ ଗହମକୁ ପେଶିଦେଲା। ମିନୁ ପେଶା ହୋଇଥିବା ଅଟାକୁ ଚକଟି ଦେଲା। ଶୁଆ ତାକୁ ନିଆଁରେ ସେକିଦେଲା ଆଉ କାଳୁ କାଉ ତା ଉପରେ କ୍ରିମ୍ ଲଗେଇଦେଲା। ତିଆରି ହୋଇଥିବା ମିଠା କେକ୍ ଉପରେ ଟିକି ଚେରି କୋଳି ସଜେଇଦେଲା, ଯାହାଦ୍ୱାରା ମିଠା କେକ୍ ଆହୁରି ବହୁତ ସୁନ୍ଦର ଦେଖାଗଲା। ଚଢ଼େଇମାନେ ବହୁତ ସାରା ମିଠା ତିଆରି କରିଦେଇଥିଲେ। ତା ବାସ୍ନା ପୁରା ଜଙ୍ଗଲରେ ଖେଳି ସାରିଥିଲା। କାଳିଆ ସେ ବାସ୍ନା ଶୁଙ୍ଘିକି ସେଠାକୁ ଆସିଲା।
ଆରେ ବା ସାଙ୍ଗମାନେ, ଏ ମିଠାର ବାସ୍ନା ତ ବହୁତ ସୁନ୍ଦର ଲାଗୁଛି। ଯଦି ଟିକେ ଖାଇବାକୁ ମିଳିଯାଆନ୍ତା ତାହେଲେ ଭଲ ହୁଅନ୍ତା।
ଆହା, ମୁଁ ଜାଣିଥିଲି ପରିଶ୍ରମ କରିବାକୁ ତୁ ଆସିବୁନୁ, ହେଲେ ଖାଇବା ବେଳେ ନିଶ୍ଚୟ ଆସିବୁ। କିଛି ମିଳିବନି ତତେ, ଯା ଏଠୁ। ଆରେ ଛାଡ଼ ନା ମିନୁ ଭଉଣୀ, କାଳିଆ ପାଇଁ ହିଁ ଆମେ ମିଠା ତିଆରି କରିପାରିଛୁ। ଆମେ ତାକୁ ଗୋଟେ ମିଠା ଦେଇଦେବା ଦରକାର। ଠିକ୍ ଅଛି ଟିକି, ତୁ ଯଦି କହୁଛୁ ତାହେଲେ ଗୋଟେ ଦେଇଦଉଛି। ହେଲେ ଶୁଣ କାଳିଆ, ଆଉ ଥରେ ଚାଷ କଲାବେଳେ ତୁ ଯଦି ଆମକୁ ସାହାଯ୍ୟ ନ କରିବୁ ତାହେଲେ ତତେ କିଛି ବି ମିଳିବନି। କାଳୁ ଗୋଟେ ମିଠା ଆଣିକି କାଳିଆକୁ ଦେଲା। କାଳିଆ ତାକୁ ନେଇକି ସେଠାରୁ ଚାଲିଗଲା। ସାଙ୍ଗମାନେ, ଆମେ ଏବେ ୟାକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଦବା। ହଁ ଟିକି, ତୋ ଘର ତ ମଜବୁତ ଅଛି, ତୁ ଏସବୁ ନେଇକି ନିଜ ଘରେ ରଖିଦେ। କଣ ହେଲା, ମୋ ଘର ବି ତ ମଜବୁତ ଅଛି, ମୋ ଘରେ କଣ ପାଇଁ ରହିବନି? ଆରେ ନାଇଁ ନାଇଁ, କାଳୁ ଭାଇଙ୍କ ଘର ପୁରାପୁରି ମଜବୁତ ଅଛି। ଯଦି ଅଧିକରୁ ଅଧିକ ବର୍ଷା ହେଲା ତାହେଲେ ଆମ ମିଠାର କିଛି ବି ଅସୁବିଧା ହବନି। ସମସ୍ତେ ଟିକି କଥାରେ ରାଜି ହୋଇଗଲେ। ଏସବୁ କଥା କାଳିଆ ଶୁଣି ଯାଇଥିଲା।
ଆଚ୍ଛା, ତାହେଲେ ଏମିତି କଥା। ଏବେ ଦେଖ ମୁଁ କ'ଣ କରୁଛି।
ସବୁ ଚଢ଼େଇ ମିଶିକି କେକ୍କୁ କାଳୁ ଘରେ ରଖିଦେଲେ। ରାତି ହୋଇଗଲା। ରାତି ହବା ପରେ କାଳିଆ ଲୁଚିକି କାଳୁ ଘର ଭିତରକୁ ଆସିଗଲା ଆଉ ଝରକା ପଟ ଦେଇ ଘର ଭିତରକୁ ପଶିଗଲା ଆଉ ସବୁ ମିଠା ଚୋରେଇକି ସେଠାରୁ ନେଇଗଲା। କାଳିଆ ସେସବୁ ମିଠାକୁ ନେଇକି ଅନ୍ୟ ଜଙ୍ଗଲକୁ ଆସିଲା।
ଏବେ ଜଙ୍ଗଲରେ ମତେ କେହି ବି ଚିହ୍ନି ନାହାନ୍ତି। ଏବେ ମିଠା କେକ୍କୁ ବିକ୍ରି କରିକି ଭଲ ପଇସା ରୋଜଗାର କରିପାରିବି।
କାଳିଆ ତାକୁ ବିକ୍ରି କରିବା ପାଇଁ ବାହାରି ପଡ଼ିଲା।
କେକ୍ ନିଅ କେକ୍, ତାଜା ମିଠା କେକ୍, ନରମ ନରମ ମିଠା କେକ୍।
କାଳିଆ ଏମିତି ଡାକି ଡାକି ଜଙ୍ଗଲରେ ବୁଲୁଥିଲା। ଠିକ୍ ସେହି ସମୟରେ ଦୁଇଟି ଶିକାରୀ ଚିଲ ସେଠାକୁ ଆସିଲେ।
ଆରେ ଏ କାଉ, ତୁ କ'ଣ ବିକୁଚୁ? ବହୁତ ଭଲ ବାସ୍ନା ତ ଆସୁଛି। ମୁଁ ମିଠା କେକ୍ ବିକ୍ରି କରୁଛି। ୟାକୁ ମୁଁ ମୋ ଘରେ ତିଆରି କରିଛି। ଇଏ ଖାଇବାକୁ ବହୁତ ସ୍ୱାଦିଷ୍ଟ। ହଉ ହଉ, ଠିକ୍ ଅଛି, ଆମ ଦୁଇ ଜଣଙ୍କ ପାଇଁ ଦୁଇଟି କେକ୍ ଦେଇଦେ।
କାଳିଆ ସେ ଦୁଇ ଜଣଙ୍କୁ କେକ୍ ଦେଇଦେଲା। ଯେମିତି ହିଁ ସେ ଦୁଇ ଜଣ ଟିକେ ଟିକେ ଖାଇଛନ୍ତି, ତାଙ୍କ ମୁହଁ ରାଗରେ ଜଳିବାକୁ ଲାଗିଲା।
ଆରେ ବାପରେ, ତୁ ଆମକୁ କ'ଣ ଖାଇବାକୁ ଦେଇଦେଲୁ? ଇଏ ତ ମିଠା ବୋଲି ତୁ କହୁଥିଲୁ, ହେଲେ ଇଏ ତ ବହୁତ ରାଗ। ଆରେ କିଏ ମତେ ପାଣି ଦିଅରେ, ମୋ ପାଟି ଜଳି ଯାଉଛି।
ଦୁଇ ଶିକାରୀ ଚିଲ କାଳିଆ ଉପରେ ରାଗିକି ଦୁହେଁ ମିଶିକି କାଳିଆକୁ ବହୁତ ମାରିଲେ। କାଳିଆ ବହୁତ କଷ୍ଟରେ ସେଠୁ ପଳେଇ ଆସିଲା। ଉଡ଼ି ଉଡ଼ି କାଳିଆ ଆସି ନିଜ ଜଙ୍ଗଲରେ ପହଞ୍ଚିଗଲା।
ଆରେ, ବହୁତ ମାରିଲେ ମତେ, ହେଲେ ମୁଁ ତ ଏ କେକ୍ ନିଜେ ଖାଇକି ଦେଖିଥିଲି। ଆଉ ଥରେ ଟେଷ୍ଟ କରିଦଉଛି, କ'ଣ ହେଇଛି।
କାଳିଆ ନିଜେ ବି ସେ କେକ୍ ଖାଇଲା। ଯେମିତି ହିଁ ସେ କେକ୍ ଖାଇଛି, ତା ମୁହଁ ବି ଜଳିବାକୁ ଲାଗିଲା।
ଆରେ ବାପରେ, ଇଏ ତ ସତରେ ରାଗ ଲାଗୁଛି। ମୁଁ ଜାଣିଛି ଏସବୁ କିଏ କରିଛି, ହେଲେ ମୁଁ ଏବେ କିଛି ବି କରିପାରିବିନି, କାରଣ ମୁଁ ଏ କେକ୍ ସବୁକୁ ଚୋରି କରିଥିଲି। ଏବେ କାହାକୁ ମୁହଁ ଦେଖେଇବା ପୂର୍ବରୁ ମୁଁ ଏ ଜଙ୍ଗଲ ଛାଡ଼ିକି ଚାଲିଯାଉଛି।
କାଳିଆ ମିଠା ସବୁକୁ ସେଇଠି ଛାଡ଼ିକି ଗଲା ଆଉ ସେଠୁ ଜଙ୍ଗଲ ବାହାରକୁ ଚାଲିଗଲା। ସେ ଜଙ୍ଗଲ ଛାଡ଼ିକି ଯାଉଥିଲା, ଠିକ୍ ସେହି ସମୟରେ କାଳୁ କାଉ ତାକୁ ରୋକିଦେଲା।
କ'ଣ ହେଲା ଶଳା ମହାରାଜ, ଆଜିର ଦିନ କେମିତି କଟିଲା? କେତେ ପଇସା ହେଲା କେକ୍ ବିକିକି? ମୁଁ ଜାଣିଥିଲି ନନା, ଏସବୁ ତମେ ହିଁ କରିଥିବ। ହେଲେ ମୁଁ ଏବେ ଜଙ୍ଗଲ ଛାଡ଼ିକି ଯାଉଛି। ସେଇଆ କଲେ ହିଁ ତୋର ଭଲ ହବ। ଏବେ ଚାଲ, ଜଲ୍ଦି ଯା ଏଠୁ।
କାଳିଆ ସେଠାରୁ ଚାଲିଗଲା।
ସାଙ୍ଗମାନେ, ତମକୁ କ'ଣ ଲାଗୁଛି, କାଳିଆ ସହିତ ଯାହା ହେଲା ସେସବୁ ଠିକ୍ ହେଲା ନା ଭୁଲ ହେଲା? ଆଉ ତମେ ଏସବୁ ଜାଣିବାକୁ ଚାହୁଁଛ ନା କି କାଳିଆକୁ କେମିତି ଫସେଇଲୁ? ତାହେଲେ ଦେଖ ଆମେ କ'ଣ କରିଥିଲୁ। ସାଙ୍ଗମାନେ, ମୋର କାଳିଆ ଉପରେ ଟିକେ ବିଶ୍ୱାସ ନାହିଁ। ସେ ଏସବୁ ମିଠାକୁ ଚୋରି କରିବାକୁ ନିଶ୍ଚୟ ଆସିବ। ଆମକୁ କିଛି ନା କିଛି କରିବାକୁ ପଡ଼ିବ।
କାଳୁ ଭାଇ, ଚାଲ ଆମେ ଗୋଟେ କାମ କରିବା। ଆମେ ଏ କେକ୍ ଭିତରୁ ମିଠା କ୍ରିମ୍ କାଢ଼ିଦବା ଆଉ ସେଥିରେ ଲଙ୍କା ସସ୍ ଦେଇଦବା, ଆଉ ବାକି କେକ୍ ସବୁ ଅନ୍ୟ କୋଉଠି ରଖିଦବା। ହଁ, ଇଏ ତ ବହୁତ ଭଲ ପ୍ଲାନ୍ ଟିକିଏ। ଗୋଟେ ଗାଁରେ ରାଜୁ ବୋଲି ଗୋଟେ ଗରିବ କୃଷକ ରହୁଥିଲା। ତାର ଗୋଟିଏ ବୁଢ଼ୀ ମା ଥିଲା। ରାଜୁ ବହୁତ କଷ୍ଟରେ ନିଜର ଆଉ ନିଜ ମାର ଭରଣ ପୋଷଣ କରୁଥିଲା। ଗୋଟେ ଦିନ ରାଜୁ ଜଙ୍ଗଲରୁ କାଠ ନେଇକି ନିଜ ଘରକୁ ଯାଉଥିଲା। ସେହି ସମୟରେ ତା ବୁଢ଼ୀ ମା ଅଗଣାରେ ବସି ଚୁଲି ଲଗେଇକି ରୋଷେଇ କରୁଥିଲା।
ଆରେ ମା, ମତେ ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦିଅ। ମତେ ଆହୁରି ଅଧିକ କାଠ କାଟିବାର ଅଛି। ମତେ ତ ଆଗ କଥା ଚିନ୍ତା ଲାଗୁଛି। ଯଦି ଆଗକୁ ଜଙ୍ଗଲରେ କାଠ ନ ମିଳେ, ତାହେଲେ ତମେ ରୋଷେଇ କେମିତି କରିବ?
ଆରେ ପୁଅ, ତୁ ଜମା ବି ଚିନ୍ତା କରନି। ନିଏ, ତୁ ପ୍ରଥମେ ଖାଇଦେ। ଦିନସାରା ତୁ ଏତେ କଷ୍ଟ କରୁଛୁ। ଦେଖିବୁ ମୋ ପୁଅ, କିଛି ନା କିଛି ବାଟ ନିଶ୍ଚୟ ଦେଖାଯିବ। ତାପରେ ରାଜୁ ଖାଇବାକୁ ଲାଗିଲା। ତା ପରଦିନ ସକାଳେ ପୁଣି ଥରେ ରାଜୁ ଜଙ୍ଗଲକୁ କାଠ ଆଣିବାକୁ ଗଲା। ଠିକ୍ ସେହି ସମୟରେ ରାସ୍ତାରେ ତାକୁ ତାଙ୍କ ଗାଁର ମୁଖିଆ ଚିଲ ଦେଖାହେଲା। ଚିଲ ବହୁତ ଦୟାଳୁ ଆଉ ଦାନୀ ଚଢ଼େଇଟିଏ ଥିଲା। ସେ ସବୁବେଳେ ଗୋଟିଏ ପର୍ସକୁ ହାତରେ ଧରିକି ବୁଲୁଥିଲା।
ରାଜୁ, ସକାଳୁ ସକାଳୁ କୁଆଡ଼େ ଯାଉଛୁ? ଜମିଦାର ଆଜ୍ଞା, ମୁଁ ଜଙ୍ଗଲକୁ କାଠ ଆଣିବାକୁ ଯାଉଛି। ଆଉ ଆପଣ ତ ଜାଣିଛନ୍ତି, ମୋ ଭଳିଆ ଗରିବ ଘରେ ଚୁଲି ସବୁବେଳେ ଜଳେ। ଆପଣଙ୍କୁ କେତେବେଳେ ଯଦି କାଠର ଆବଶ୍ୟକ ପଡ଼ିବ, ତାହେଲେ ମୋତେ କହିବେ। ହଁ ରାଜୁ, ତୁ ଯଦି ଜଙ୍ଗଲକୁ ଯାଉଛୁ, ତାହେଲେ ମୋ ଭାଇ ପାଇଁ ବି କିଛି କାଠ ଆଣିଦବୁ। ଏବେ ଥଣ୍ଡା ବି ବହୁତ ବଢ଼ିଗଲାଣି, ନିଆଁ ଲଗାଇବାରେ କାମରେ ଆସିବ। ଆଜ୍ଞା ଜମିଦାର ଆଜ୍ଞା, ମୁଁ କାଠ ନେଇକି ଆପଣଙ୍କ ଘରେ ପହଞ୍ଚିଯିବି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ରାଜୁ ଜଙ୍ଗଲକୁ ଗଲା ଆଉ କିଛି କାଠ ନେଇକି ଜମିଦାର ଚିଲର ଘରକୁ ଗଲା।
ଜମିଦାର ଆଜ୍ଞା, ଏଇ ନିଅନ୍ତୁ, ଏତକ କାଠ ଏ ଶୀତରେ ଜଳାଇବା ପାଇଁ କାଫି। ବହୁତ ଭଲ କଲୁ ତୁ ରାଜୁ। ଜମିଦାର ଆଜ୍ଞା, ଆମ ଅବସ୍ଥା ତ ଆପଣ ଜାଣିଛନ୍ତି। ଏବେ ତ ଘରେ ଗୋଟେ ବି ଚାଉଳର ଦାନା ଖାଇବାକୁ ନାହିଁ। ଯଦି ଆପଣ ମୋତେ କିଛି ପଇସା ଧାର ଦେଇଦିଅନ୍ତେ, ତାହେଲେ ମୁଁ କିଛି ଖାଇବା ଜିନିଷ ନେଇପାରନ୍ତି। ଆଉ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପଇସା ଜଲ୍ଦି ହିଁ ଫେରେଇ ଦେବି। ଆରେ ରାଜୁ, ମୁଁ ଜାଣିଛି ତୁ ଆମ ଗାଁରେ ସମସ୍ତଙ୍କ ଠାରୁ ଭଲ। ପଇସା ତ ମୁଁ ତୋତେ ଦେଇଦେବି, ହେଲେ ରାଜୁ, ମୁଁ ସେମିତି ଠିକ୍ ସମୟରେ ପଇସା ନେବି। ଠିକ୍ ଅଛି ଜମିଦାର ଆଜ୍ଞା, ଯେମିତି ଆପଣଙ୍କ ଇଚ୍ଛା। ଏବେ ତ ମୋତେ ପଇସାର ବହୁତ ଆବଶ୍ୟକ ଅଛି, ଆପଣ ମୋତେ ପଇସା ଦେଇଦିଅନ୍ତୁ।
ଏହାପରେ ଜମିଦାର ରାଜୁକୁ କିଛି ପଇସା ଦେଲା। ରାଜୁ ପଇସା ନେଇକି ନିଜ ଘରକୁ ଆସିଲା। ଆରେ, କ'ଣ ହେଲା ପୁଅ, କୋଉଠି ରହିଯାଇଥିଲୁ? କେବେଠୁ ମୁଁ ତୋତେ ଅନେଇକି ବସିଛି। ରାଜୁ ତା ମାଆକୁ ସବୁ କଥା କହିଲା।
ଏବେ ତମେ କୁହ ମା, ମୁଁ କ'ଣ କରିଥାନ୍ତି? ଘରେ ତ କିଛି ବି ଖାଇବାକୁ ନଥିଲା, ସେଇଥିପାଇଁ ମୁଁ ଜମିଦାର ଚିଲଙ୍କଠୁ କିଛି ପଇସା ଧାର ନେଇଗଲି। ଏବେ ଏ ପଇସାରେ ମୁଁ ତୋ ପାଇଁ କିଛି ଖାଇବାକୁ ଆଣିଦଉଛି।
ଆରେ ପୁଅ, ତୋ ବାପା ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ଏମିତି ଦିନ କେବେ ବି ଦେଖିବାକୁ ପଡ଼ିନଥାନ୍ତା। ତୋ ବାପା ଏ ଗାଁରେ ସିଙ୍ଗଡ଼ା କରିକି ବିକୁଥିଲେ। ପୁରା ଗାଁରେ ତାଙ୍କ ଭଳିଆ ସିଙ୍ଗଡ଼ା କେହି ବି ତିଆରି କରିପାରୁନଥିଲେ। ସିଏ ତିଆରି କରିଥିବା ସିଙ୍ଗଡ଼ା ଏତେ ସ୍ୱାଦିଷ୍ଟ ଥିଲା ଯେ ଗାଁର ସବୁ ଲୋକ ଆଙ୍ଗୁଠି ଚାଟିକି ଖାଉଥିଲେ।
କ'ଣ ସତରେ ମା, ବାପା ଏମିତି ସ୍ୱାଦିଷ୍ଟ ସିଙ୍ଗଡ଼ା ତିଆରି କରୁଥିଲେ?
ପୁଅ, ତୁ ଗୋଟେ କାମ କରେ, ଜମିଦାର ଚିଲ ଯୋଉ ପଇସା ଦେଇଛନ୍ତି ତୁ ସେଥିରେ ସିଙ୍ଗଡ଼ା ତିଆରି କରିବାର ଜିନିଷ କିଣି ଆଣେ ଆଉ ସିଙ୍ଗଡ଼ା ତିଆରି କରିକି ବିକିବା ଆରମ୍ଭ କରିଦେ। ଏମିତି ତୋ ପାଖକୁ କିଛି ପଇସା ବି ଆସିବ ହରି, ଯାହାଫଳରେ ତୁ ଚିଲର ପଇସା ଦେଇଦବୁ।
ହଁ ମା, ଏକଥା ତ ତୁ ବିଲକୁଲ ଠିକ୍ କହିଲୁ। ମୁଁ ଏମିତି ହିଁ କରିବି। ତୁ ଦେଖିବୁ ମା, ମୁଁ ବହୁତ କଷ୍ଟ କରିକି ସିଙ୍ଗଡ଼ା ତିଆରି କରିବି। ତାପରେ ବାପାଙ୍କ ଭଳି ମୋର ବି ଏ ଗାଁରେ ବହୁତ ନାଁ ହବ।
ରାଜୁର ମା ରାଜୁର କଥା ଶୁଣି ବହୁତ ଖୁସି ହୋଇଗଲା। ତାପରେ ରାଜୁ ଚିଲ ଦେଇଥିବା ପଇସାରେ ସିଙ୍ଗଡ଼ା ତିଆରି କରିବାର ଜିନିଷ କିଣି ଆଣିଲା। ସେ ସିଙ୍ଗଡ଼ା ତିଆରି କରିବାକୁ ଲାଗିଲା। ତାର ବୁଢ଼ୀ ମା ବି ରାଜୁକୁ ସିଙ୍ଗଡ଼ା ତିଆରି କରିବାରେ ସାହାଯ୍ୟ କଲା। କିଛି ସମୟ ପରେ ସବୁ ସିଙ୍ଗଡ଼ା ତିଆରି ହୋଇଗଲା।
ଦେଖେ ମା, ବହୁତ ସାରା ସିଙ୍ଗଡ଼ା ତିଆରି ହୋଇଗଲା। ଆଉ ମୁଁ ଏବେ ୟାକୁ ନେଇକି ଗାଁ ବଜାରକୁ ଯାଉଛି।
ତାପରେ ରାଜୁ ସିଙ୍ଗଡ଼ା ନେଇକି ଗାଁ ବଜାରକୁ ଗଲା ଆଉ ବଜାରରେ ନିଜ ସିଙ୍ଗଡ଼ା ନେଇକି ଠିଆ ହୋଇଗଲା ଆଉ ଜୋର ଜୋରେ ଡାକିବାକୁ ଲାଗିଲା।
ଆରେ ଭାଇ, ଇଏ କିଏ ମୋ ଦୋକାନ ସାମ୍ନାରେ ପାଟି କରୁଛି? ଆଚ୍ଛା, ଇଏ ତ ରାଜୁ। ଆରେ, ଏତେ ସାହସ ୟାର, ମୋ ସିଙ୍ଗଡ଼ା ଆଗରେ ନିଜର ବି ଏତେ ସ୍ୱାଦିଷ୍ଟ ସିଙ୍ଗଡ଼ା ନେଇକି ବିକୁଛି। ତୁ ଠିକ୍ କଲୁନି ରାଜୁ, ମୁଁ ତତେ ଏଠି ମୋ ସାମ୍ନାରେ ସିଙ୍ଗଡ଼ା ବିକିବାକୁ ଦେବିନି।
ତାପରେ ରାଜୁ ବହୁତ ଜୋରେ ପାଟି କରି କରି ସମସ୍ତଙ୍କୁ ନିଜ ପାଖକୁ ଡାକିଲା। ରାଜୁର ପାଟି ଶୁଣି ସମସ୍ତେ ତା ପାଖକୁ ଆସିଲେ। ଆରେ ରାଜୁ, ତୁ ବି କ'ଣ ସିଙ୍ଗଡ଼ା ବିକୁଛୁ? ହଁ, ହଉ ଠିକ୍ ଅଛି, ଏବେ ତୋର ସିଙ୍ଗଡ଼ା ବି ଖାଇକି ଦେଖିବା କେମିତି ଲାଗୁଛି। ରାଜୁ ଶୁଆକୁ ନିଜେ ତିଆରି କରିଥିବା ସିଙ୍ଗଡ଼ା ଖାଇବାକୁ ଦେଲା। ଥୁ ଥୁ ଥୁ, ଆରେ ଆରେ ରାଜୁ, ଇଏ କ'ଣ? ତୁ ୟାକୁ ତିଆରି କରିଛୁ? ଏ ସିଙ୍ଗଡ଼ାରେ କିଛି ମିଶେଇଛୁ କି ନାହିଁ? ନା ଲୁଣ ଲାଗୁଛି ନା ରାଗ। ଛି ଛି ଛି, ମୁହଁର ସବୁ ସ୍ୱାଦ ପଳେଇଲା। ଏମିତି ବେସ୍ୱାଦ ଆଉ ଖରାପ ସିଙ୍ଗଡ଼ା ମୁଁ ମୋ ଜୀବନରେ କେବେ ବି ଖାଇନି। ଠିକ୍ ସେହି ସମୟରେ ସାମ୍ନା ସିଙ୍ଗଡ଼ାବାଲା କାଳୁ ଜୋରରେ ପାଟି କରି କରି ଡାକିଲା,
ଆରେ ଶୁଆ ଭାଇ, ଏଠିକି ଆସ, ମୋ ଗାଡ଼ି ପାଖକୁ। ଆରେ ତମେ କ'ଣ ସେ ରାଜୁର ବେକାର ସିଙ୍ଗଡ଼ା ଖାଇବାକୁ ଯାଉଛ? ଏଠିକି ଆସ, ମୁଁ ଗରମ ଗରମ ସ୍ୱାଦିଷ୍ଟ ସିଙ୍ଗଡ଼ା ତିଆରି କରିଛି, ଆସ ଭାଇ।
ତାପରେ ଶୁଆ ସାମ୍ନାବାଲା ଦୋକାନକୁ ଗଲା। ରାଜୁ ଏସବୁ ଦେଖିକି ବହୁତ ମନ ଦୁଃଖ କଲା ଆଉ ନିଜ ଘରକୁ ଫେରି ଆସିଲା। ଆରେ ପୁଅ, ଆସିଗଲୁ ତୁ? କ'ଣ ହେଲା? ତୁ ତିଆରି କରିଥିବା ସିଙ୍ଗଡ଼ା ଗାଁ ବାଲାଙ୍କୁ ପସନ୍ଦ ଆସିଲା କି ନାହିଁ?
ନା ମା, ଗାଁ ବାଲା କହିଲେ ମୋ ସିଙ୍ଗଡ଼ା ଖାଇବାରେ କିଛି ବି ମଜା ନାହିଁ। ଜମିଦାର ଯେତିକି ପଇସା ଦେଇଥିଲେ ସେଥିରେ ସିଙ୍ଗଡ଼ା ତିଆରି କରିବାର ଜିନିଷ ଆଣିଛି ହିରି, ଆଉ ବାକି ଜିନିଷ ମୁଁ କୋଉଠୁ ଆଣିବି ଯାହାଦ୍ୱାରା ସିଙ୍ଗଡ଼ା ସ୍ୱାଦିଷ୍ଟ ହବ ମା?
ଆରେ ତୁ ଚିନ୍ତା କରନି ମୋ ପୁଅ, ତୋର କଷ୍ଟକୁ ଦେଖିକି ଭଗବାନ ତତେ ଭଲ ରାସ୍ତା ନିଶ୍ଚୟ ଦେଖେଇବେ। ତା ପରଦିନ ସକାଳୁ ଜମିଦାର ଚିଲ ତାର କିଛି ଚାକରଙ୍କୁ ଲାଠି ଧରେଇ ରାଜୁର ଘରକୁ ଆସିଲା।
ଆରେ ରାଜୁ, ତୁ କୋଉଠି ଅଛୁ? ବାହାରକୁ ଆସେ, ମୋ ପଇସା ନେଇକି ଭୁଲିଗଲୁ ନା କ'ଣ?
ତାପରେ ରାଜୁ ଆଉ ତା ମା ବାହାରକୁ ଆସିଲେ।
କ୍ଷମା କରିଦିଅନ୍ତୁ ଜମିଦାର ଆଜ୍ଞା, ଆପଣଙ୍କଠୁ ଯେଉଁ ପଇସା ମୁଁ ଧାର ନେଇଥିଲି ସେଥିରେ ମୁଁ ସିଙ୍ଗଡ଼ା ତିଆରି କରିକି ବିକିବା ଆରମ୍ଭ କରିଦେଇଛି। ହେଲେ ମୁଁ ତିଆରି କରିଥିବା ସିଙ୍ଗଡ଼ା ଏପର୍ଯ୍ୟନ୍ତ କେହି ବି କିଣି ନାହାନ୍ତି। ଜମିଦାର ଆଜ୍ଞା, ଯେମିତି ହିଁ ମୋ ପାଖରେ କିଛି ପଇସା ହେବ ମୁଁ ଆପଣଙ୍କ ପଇସା ଫେରାଇ ଦେବି। ଦେଖ ରାଜୁ, ସେସବୁ ମୁଁ କିଛି ବି ଜାଣିନି। ତୁ ତିଆରି କରିଥିବା ସିଙ୍ଗଡ଼ାର କ'ଣ ଭରସା ଅଛି, କିଏ କିଣିବ କି ନାହିଁ? ମୋତେ ମୋ ପଇସା ସୁଧ ମୂଳ ସହିତ ଦରକାର, ନହେଲେ ତୋ ଘର ମୋତେ ଦେଇଦେ। ଯେବେ ତୋ ପାଖରେ ପଇସା ହେବ ସେବେ ଆସିକି ତୁ ନେଇଯିବୁ, ବୁଝିଲୁ? ନାଇଁ ଜମିଦାର ଆଜ୍ଞା, ଏମିତି କରନ୍ତୁନି। ମୋ ଭଳିଆ ଗରିବ ପାଖରେ ଏ ତ ଗୋଟେ ମାତ୍ର ସାହାରା ଅଛି। ମୁଁ ମୋ ବୁଢ଼ୀ ମାଆକୁ ନେଇକି କୁଆଡ଼େ ଯିବି? ନାଇଁ ନାଇଁ ଜମିଦାର ଆଜ୍ଞା, ଏମିତି କରନ୍ତୁନି।
ଜମିଦାର ରାଜୁର ଗୋଟେ ବି କଥା ଶୁଣିଲାନି। ନିଜ ସାଙ୍ଗରେ ଆଣିଥିବା ଚାକରମାନଙ୍କ ଦ୍ୱାରା ରାଜୁ ଘରର ସବୁ ଜିନିଷ ବାହାର ଅଗଣାକୁ ଫିଙ୍ଗିଦେଲା ଆଉ ସେଠାରୁ ଚାଲିଗଲା। ରାଜୁ ଆଉ ତା ମା ଦୁଇ ଜଣ ସେଇ ଘରର ଅଗଣାରେ ଦୁଃଖରେ ବସିକି କାନ୍ଦୁଥିଲେ। ପୁଣି ଥରେ ରାଜୁ ସେଇ ସିଙ୍ଗଡ଼ାକୁ ନେଇକି ବଜାରକୁ ବିକିବାକୁ ଗଲା। ଆଉ ସେଠି ସେ ଚୁପଚାପ ଛିଡ଼ା ହୋଇ ଅପେକ୍ଷା କଲା। ସେତିକି ବେଳେ ଗୋଟେ ବୁଢ଼ା ଚଢ଼େଇ କାଳୁ ପାଖକୁ ଗଲା।
ପୁଅ, ମୁଁ ବହୁତ ଦିନରୁ ଭୋକିଲା ଅଛି। ଏବେ ମୁଁ ବହୁତ ବାଟରୁ ଆସିଛି। ମୋତେ କିଛି ଖାଇବାକୁ ଦିଅ। ଭଗବାନ ତୋ ଉପରେ କୃପା କରିବେ ପୁଅ।
ଆରେ ଏ ବୁଢ଼ା, ତୁ କ'ଣ ପାଇଁ ଖାଲିଟାରେ ମୋ ଟାଇମ୍ ଲସ୍ କରୁଛୁ? ତତେ କ'ଣ ଦେଖାଯାଉନି? ଚାଲ ଯା ଏଠୁ। ଜଣା ନାହିଁ କୋଉଠୁ କୋଉଠୁ ଭିକାରୀ ସବୁ ଆସିଯାଉଛନ୍ତି।
ବୁଢ଼ା ଚଢ଼େଇଟି କାଳୁର ଏମିତି କଥା ଶୁଣି ବହୁତ ମନ ଦୁଃଖରେ ସେଠୁ ରାଜୁ ପାଖକୁ ଆସିଲା।
ପୁଅ, ତମେ ମୋତେ କିଛି ଖାଇବାକୁ ଦେଇଦିଅ। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୋ ପାଖରେ ତ ପଇସା ନାହିଁ, ହେଲେ କିଛି ଖାଇବାକୁ ଦବ ଯଦି ଦିଅ ପୁଅ।
ଆରେ ହଁ ହଁ, କ'ଣ ପାଇଁ ନୁହଁ ବାବା। ମୋତେ ତମଠୁ କିଛି ପଇସା ନବା ଦରକାର ନାହିଁ। ରୁହ, ମୁଁ ତିଆରି କରିଥିବା ସିଙ୍ଗଡ଼ା ତମକୁ ଦଉଛି। ମୁଁ ତିଆରି କରିଥିବା ସିଙ୍ଗଡ଼ା କେହି ବି ନଉନାହାନ୍ତି, କାରଣ ଇଏ ସ୍ୱାଦିଷ୍ଟ ହିଁ ଲାଗୁନି। କିଛି ନହେଲେ ନାହିଁ, ତମେ ଖାଇକି ନିଜର ଭୋକ ମେଣ୍ଟାଇ ଦିଅ।
ତାପରେ ରାଜୁ ସେ ବୁଢ଼ା ଲୋକଟିକୁ ସିଙ୍ଗଡ଼ା ଦେଲା। ସେ ବୁଢ଼ା ଲୋକଟି ସିଙ୍ଗଡ଼ା ଖାଇସାରିବା ପରେ,
ଆରେ ବା ପୁଅ, ତମକୁ ବହୁତ ବହୁତ ଧନ୍ୟବାଦ। ସିଙ୍ଗଡ଼ା ଖାଇକି ମୋ ଆତ୍ମା ପୁରା ତୃପ୍ତି ହୋଇଗଲା। ତୁ ତିଆରି କରିଥିବା ସିଙ୍ଗଡ଼ା ବହୁତ ସ୍ୱାଦିଷ୍ଟ ଥିଲା।
କ'ଣ ତମେ ସତ କହୁଛ ବାବା? କ'ଣ ମୁଁ ତିଆରି କରିଥିବା ସିଙ୍ଗଡ଼ା ଏତେ ସ୍ୱାଦିଷ୍ଟ ଲାଗୁଛି?
ଆରେ ହଁ ପୁଅ, ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ତୁ ନିଜେ ଖାଇକି ଦେଖେ।
ରାଜୁ ନିଜେ ତିଆରି କରିଥିବା ସିଙ୍ଗଡ଼ାରୁ ଗୋଟିଏ ଧରିଲା ଆଉ ତାକୁ ଖାଇବାକୁ ଲାଗିଲା।
ଇଏ ତ ସତରେ ବହୁତ ସ୍ୱାଦିଷ୍ଟ ଲାଗୁଛି। ହେଲେ ବାବା, ମୁଁ ତ ଏଥିରେ କିଛି ବି ମିଶେଇନି, ଯାହାଦ୍ୱାରା ଇଏ ଏତେ ସ୍ୱାଦିଷ୍ଟ ଲାଗୁଛି। ଇଏ କେମିତି ହେଲା ବାବା?
ପୁଅ, ଇଏ ସବୁ ତୋ ସଚ୍ଚା ହୃଦୟ ଯୋଗୁଁ ହୋଇଛି। କାରଣ ତୁ ନିଜେ ଅସୁବିଧାରେ ଥାଇକି ବି ମୋତେ ସାହାଯ୍ୟ କରିଲୁ, ଆଉ ତୁ ତିଆରି କରିଥିବା ସିଙ୍ଗଡ଼ା ଯୋଗୁଁ ମୋ ପେଟ ପୁରିଲା। ପୁଅ, ମୋ ପାଇଁ ଏଇ ହେଉଛି ସଂସାରର ସବୁଠୁ ସ୍ୱାଦିଷ୍ଟ ସିଙ୍ଗଡ଼ା। ଏ ଗାଁରେ ତୁ ତିଆରି କରିଥିବା ସିଙ୍ଗଡ଼ା ସମସ୍ତଙ୍କୁ ସ୍ୱାଦିଷ୍ଟ ଆଉ ଖାଇବାକୁ ମଜା ଲାଗିବ। ସେଥିପାଇଁ ମୁଁ ତତେ ଗୋଟେ ଯାଦୁର ଔଷଧ ଦଉଛି। ତୁ ଯେତେବେଳେ ବି ସିଙ୍ଗଡ଼ା ତିଆରି କରିବୁ, ସେତିକି ବେଳେ ଏ ଯାଦୁର ଔଷଧକୁ ସେ ସିଙ୍ଗଡ଼ାରେ ମିଶାଇ ଦବୁ, ଯାହାଦ୍ୱାରା ଏ ଗାଁର ସମସ୍ତଙ୍କୁ କେବଳ ତୋରି ହିଁ ସିଙ୍ଗଡ଼ା ଭଲ ଲାଗିବ। ହେଲେ ପୁଅ, ଧ୍ୟାନ ଦବୁ, ଯେତେବେଳେ ବି ଏ ସିଙ୍ଗଡ଼ା କୋଉ ଲୋଭୀ ହାତକୁ ଗଲା, ତାହେଲେ ସେ ପୁରା ଓଲଟା କାମ କରିବ। ଏ ଔଷଧ କେବେ ବି ତାର ଭଲ କରିବନି ପୁଅ।
ତାପରେ ସେ ବୁଢ଼ା ଚଢ଼େଇଟି ସେଠାରୁ ଗାୟବ ହୋଇଗଲା।
ତମକୁ ବହୁତ ବହୁତ ଧନ୍ୟବାଦ ବାବା, ମୁଁ ତମର ଏକଥା ମନେ ରଖିବି।
ତାପରେ ରାଜୁ ନିଜେ ନିଜ ଘରକୁ ଗଲା ଆଉ ତା ବୁଢ଼ୀ ମାକୁ ସବୁ କଥା କହିଲା। ଆଉ ଦୁଇ ଜଣ ଅଗଣାରେ ହିଁ ଚୁଲି ଲଗାଇ ପୁଣି ଥରେ ସିଙ୍ଗଡ଼ା ତିଆରି କରିବାକୁ ଲାଗିଲେ। ରାଜୁ ପୁଣି ସିଙ୍ଗଡ଼ା ନେଇକି ଗାଁର ବଜାରକୁ ଗଲା ଆଉ ବାବା ଦେଇଥିବା ଔଷଧକୁ ସବୁ ସିଙ୍ଗଡ଼ାରେ ମିଶାଇ ଦେଲା। ଔଷଧ ମିଶାଇବା ମାତ୍ରେ ହିଁ ରାଜୁ ଦ୍ୱାରା ତିଆରି ହୋଇଥିବା ସିଙ୍ଗଡ଼ାରୁ ବହୁତ ସୁନ୍ଦର ବାସ୍ନା ଆସିଲା। ସେତିକି ବେଳେ ଗୋଟେ ପାରା ଚଢ଼େଇ ରାଜୁ ପାଖକୁ ଆସିଲା। ଆରେ ରାଜୁ, ଗୋଟେ ସିଙ୍ଗଡ଼ା ତ ଦେ, ଏଥିରୁ ବହୁତ ଭଲ ବାସ୍ନା ଆସୁଛି, ମୁଁ ତ ଆଉ ରହିପାରୁନି, ଜଲ୍ଦି ଦେ। ରାଜୁ ପାରାକୁ ସିଙ୍ଗଡ଼ା ଦେଇଦେଲା। ପାରା ସିଙ୍ଗଡ଼ା ଖାଇବାକୁ ଲାଗିଲା। ଆରେ ଭାଇ, କ'ଣ ନ ଲାଗୁଛି ମ? ତୁ ତିଆରି କରିଥିବା ସିଙ୍ଗଡ଼ା ବହୁତ ସ୍ୱାଦିଷ୍ଟ ଲାଗୁଛି, ପୁରା ମଜା ଆସିଗଲା। କିଛି ସମୟ ପରେ ରାଜୁର ସିଙ୍ଗଡ଼ାର ବାସ୍ନା ପୁରା ବଜାରରେ ଖେଳିଗଲା। ଆଉ ଦେଖୁ ଦେଖୁ ରାଜୁର ଦୋକାନରେ ବହୁତ ଭିଡ଼ ଲାଗିଗଲା। ରାଜୁର ସବୁ ସିଙ୍ଗଡ଼ା ବିକ୍ରି ହୋଇଗଲା। ଏବେ ରାଜୁ ସବୁବେଳେ ସିଙ୍ଗଡ଼ା ତିଆରି କରିଲା ଆଉ ବାବାଙ୍କ ଔଷଧ ପକାଉଥିଲା, ଯାହାଦ୍ୱାରା ରାଜୁର ସବୁ ସିଙ୍ଗଡ଼ା ବିକ୍ରି ହୋଇଯାଉଥିଲା। ତାପରେ ରାଜୁର ସିଙ୍ଗଡ଼ା ପୁରା ଗାଁଟା ସାରା ପ୍ରସିଦ୍ଧ ହୋଇଗଲା। ଦେଖୁ ଦେଖୁ ରାଜୁ ନିଜ ପାଇଁ ଗୋଟେ ବଡ଼ ଦୋକାନ କରିଦେଲା।
ଜମିଦାର ଆଜ୍ଞା, ଏଇ ନିଅନ୍ତୁ ଆପଣଙ୍କ ପଇସା। ଏବେ ଆପଣ ମୋ ଘର ମୋତେ ଫେରାଇ ଦିଅନ୍ତୁ।
ରାଜୁ, କ'ଣ ଖବର ଭାଇ? ଆଜିକାଲି ବହୁତ ରୋଜଗାର ହଉଛି, ଏତେ ଜଲ୍ଦି ପଇସା ଠିକ୍ କରିଦେଲୁ। ହଉ, ମୋର କ'ଣ ଅଛି, ମତେ ତ ମୋ ପଇସା ଦରକାର ଥିଲା ନା, ଦିଏ ଦିଏ।
ଏବେ ରାଜୁ ଆଉ ତା ମା ଆରାମରେ ତାଙ୍କ ଜୀବନ ଅତିବାହିତ କରୁଥିଲେ। ଏସବୁ ଦେଖିକି କାଳୁ କାଉ ଭିତରେ ଭିତରେ ବହୁତ ଜଳୁଥିଲା। ଆଉ ଏବେ ତ ସେ ତିଆରି କରିଥିବା ସିଙ୍ଗଡ଼ା କେହି ବି ଖାଉନଥିଲେ, ସମସ୍ତେ ରାଜୁର ଦୋକାନକୁ ଯାଉଥିଲେ।
ଏବେ ତ ମୋ ଦୋକାନକୁ ଗାଁ ବାଲା କେହି ବି ସିଙ୍ଗଡ଼ା ଖାଇବାକୁ ଆସୁନାହାନ୍ତି, ସମସ୍ତେ ସେ ରାଜୁ ପାଖକୁ ଯାଉଛନ୍ତି। ନାଇଁ ନାଇଁ, ବାସ୍ ଏବେ ବହୁତ ହୋଇଗଲା। ଏ ରାଜୁକୁ ତ ପାନେ ଦବାକୁ ହିଁ ପଡ଼ିବ। ସେ ତା ସିଙ୍ଗଡ଼ାରେ କ'ଣ ମିଶାଉଛି ଯାହାଫଳରେ ସେସବୁ ଏତେ ସ୍ୱାଦିଷ୍ଟ ଲାଗୁଛି, ସେସବୁକୁ ମୋତେ ପତା ଲଗେଇବାକୁ ପଡ଼ିବ।
ତା ପରଦିନ ସକାଳେ ଯେତେବେଳେ ରାଜୁ ନିଜ ଦୋକାନରେ ସିଙ୍ଗଡ଼ା ତିଆରି କରି ବାବାଙ୍କ ଔଷଧ ମିଶାଉଥିଲା, ସେତିକି ବେଳେ ସେସବୁ କାଳୁ କାଉ ଲୁଚିକି ଦେଖୁଥିଲା।
ଆଚ୍ଛା, ତାହେଲେ ରାଜୁର ସିଙ୍ଗଡ଼ା ପଛରେ ୟାରି ହାତ ଅଛି। ଏବେ ମୁଁ ବି ଦେଖିବି ତୋ ସିଙ୍ଗଡ଼ା କିଏ ଖାଇବ। ତତେ ତ ମୁଁ ବହୁତ ଭଲ ସବକ ଶିଖେଇବି ରାଜୁ, ହା ହା ହା।
ତାପରେ କାଳୁ ରାତିରେ ରାଜୁର ଦୋକାନକୁ ଗଲା ଆଉ ସେ ଯାଦୁର ଔଷଧ ଚୋରେଇକି ନେଇଗଲା। ତା ପରଦିନ ସକାଳେ ରାଜୁ ନିଜ ଦୋକାନକୁ ଆସିଲା, ହେଲେ ତାକୁ ସେ ଔଷଧ କୋଉଠି ବି ମିଳିଲାନି।
ଆରେ, କୁଆଡ଼େ ଗଲା ମୋ ଔଷଧ? ମୁଁ ପାଉନି କ'ଣ ପାଇଁ? କିଏ ଚୋରି କରିକି ନେଇଯାଇଛି ବୋଧେ। ଆରେ, ଆଜି ତ ମଜା ଆସିଯିବ। ମୁଁ ତିଆରି କରିଥିବା ସିଙ୍ଗଡ଼ାରେ ସେ ରାଜୁର ଔଷଧ ମିଶାଇବି। ମୁଁ ଦେଖିବି କିଏ ଯିବ ଆଉ ସେ ରାଜୁର ଦୋକାନକୁ।
ଦିଅ ଭାଇ କାଳୁ, ଆଜି ତ ରାଜୁର ଦୋକାନରେ ସିଙ୍ଗଡ଼ା ହେଇନି, ଭୋକ ବି ବହୁତ ଜୋରେ ଲାଗିଲାଣି, ଆଜି ତମ ସିଙ୍ଗଡ଼ା ଖାଇବା।
ଆରେ ହଁ ହଁ, ଦଉଛି। ଆଜି ଏମିତି ସିଙ୍ଗଡ଼ା ଦେବି ଯେ କେବେ ବି ତା ସ୍ୱାଦ ଭୁଲି ପାରିବନି।
ଏମିତି କହି କାଳୁ କାଉ ତିଆରି କରିଥିବା ସିଙ୍ଗଡ଼ାରେ ସେ ଔଷଧ ମିଶାଇଲା।
ଆରେ ବା କାଳୁ, ଆଜି ତ ତୋର ପୁରା ଫୁଲ୍ ବେପାର ହବ। ଏ ଔଷଧ ଯୋଗୁଁ ଆଜି ସମସ୍ତେ ତୋ ପାଖକୁ ସିଙ୍ଗଡ଼ା ଖାଇବାକୁ ଆସିବେ, ବହୁତ ସାରା ପଇସା ଆସିବ ତୋ ହାତକୁ। ଏକଥା ଭାବିକି ମତେ ତ ବହୁତ ଖୁସି ଲାଗୁଛି।
କାଳୁ ଯେମିତି ଶୁଆକୁ ସିଙ୍ଗଡ଼ା ଦେଇଛି, ସବୁ ସିଙ୍ଗଡ଼ା କଳା ପଡ଼ିଗଲା ଆଉ ସେଥିରୁ ବହୁତ ଖରାପ ଗନ୍ଧ ଆସୁଥିଲା। ଆରେ ଛି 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 କାଳୁ, ଏମିତି ସିଙ୍ଗଡ଼ା କରିଛୁ, ପୁରା କଳା ଦେଖାଯାଉଛି।
ଆରେ ଭାଇ, ମୁଁ ନିଜେ ବି ତ ବୁଝିପାରୁନି ଏସବୁ କ'ଣ ହଉଛି, ମୁଁ କିଛି ବୁଝିପାରୁନି ଭାଇ।
ଆଉ ଦେଖୁ ଦେଖୁ କାଳୁର ଦୋକାନରେ ନିଆଁ ଲାଗିଗଲା ଆଉ କିଛି ସମୟ ପରେ ତା ଦୋକାନ ଜଳିକି ପୁରା ପାଉଁଶ ହୋଇଗଲା।
ଆରେ ଆରେ, ଇଏ ସବୁ କ'ଣ ହୋଇଗଲା? ମୋର ତ ସାରା ଦୋକାନ ଜଳିକି ପାଉଁଶ ହୋଇଗଲା। ଲାଗୁଛି ଏସବୁ ସେ ଔଷଧ ପାଇଁ ହୋଇଛି। ହାଏ, ମୁଁ ଏ କ'ଣ କଲି? ରାଜୁ ଦୋକାନରୁ ମୋତେ ସେ ଔଷଧ ଚୋରେଇବାର ନଥିଲା। ଏସବୁ ମୋରି ପାଇଁ ହୋଇଛି। ମୁଁ ଲୋଭରେ ପଡ଼ିକି ମୋରି ଗୋଡ଼ରେ କୁରାଢ଼ି ମାରିଲି।
ରାଜୁ କାଳୁର କଥା ସେଠି ଠିଆ ହୋଇ ସବୁ ଶୁଣୁଥିଲା।
ଓ, ତାହେଲେ ସେ ଯାଦୁର ଔଷଧ ଏଇ କାଳୁ କାଉ ଚୋରି କରିଛି।